ଛୋଟ ଚିଙ୍ଗୁଡ଼ି କ'ଣ ଭଲ ନୁହଁ?
ଭଲ ଭଲ ତ ଆଉ ସଇଲାଣି ବଛା। ହାଇ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କେଉଁ ବାର? ଆଜି ହେଉଛି ଶୁକ୍ରବାର। ଆଉ ଆଜି ସକାଳୁ ସକାଳୁ ମାଙ୍କଡ଼ ତଡ଼ି ତଡ଼ି ପୁରା ହାଲତ ଖରାପ। ମାଙ୍କଡ଼ ଏବେ ବି ଯାଉନାହାନ୍ତି, ସବୁ ଅଛନ୍ତି ମାଙ୍କଡ଼। ଏଇ ଆମର ପାଖରେ ଗୋଟେ ଅଛି ବାଉଁଶ ଗଛ, ତ ସେଇଠି ସବୁ ଅଛନ୍ତି। ଯେତେ ଛିଟିକାଣି ହେରିକା ଯାହା ମାରିଲେ ବି ଜମା ଯାଉନାହାନ୍ତି। ଆମର କ'ଣ ଜହ୍ନି ଲାଗିଛି ବାଇରେ, ତ ହେଇଗୁଡ଼ାକୁ ଆସିକି ଖାଇ ଦେଉଛନ୍ତି। ବୋଉର ମୋର ମିଶିକି ତଡ଼ିଲୁ, ତଥାପି ବି ମାଙ୍କଡ଼ ଯାଉନାହାନ୍ତି। ଆଉ କ'ଣ କରିବା? ତ ଆଜି ସକାଳୁ ସକାଳୁ ଯାଇକି ମାଛ ଦୋକାନରୁ ଆଣିଛି କ'ଣ ଚିଙ୍ଗୁଡ଼ି। ତ ଆଜି ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଛି, ଦେଖିପାରୁଥିବେ। ଏଗୁଡ଼ା ବୋଉ କେଉଁ ଚିଙ୍ଗୁଡ଼ି କହନ୍ତି?
ଧୋଇଆ ଚିଙ୍ଗୁଡ଼ି।
ତ ଏଗୁଡ଼ାକୁ ସେମାନେ ଧୋଇଆ ଚିଙ୍ଗୁଡ଼ି କହନ୍ତି। ଛୋଟ ଛୋଟ ବୋଲି ନା କ'ଣ?
ହଁ, ତା ନିଶ।
ତ ଆଜି ଭଲ ଟିକେ ରାନ୍ଧିବୁ। କ'ଣ ତରକାରୀ କରିବୁ ନା ସୋରିଷ ଦେଇକି ବାଟିବୁ?
ନାଇଁ, ଝୋଳ କରିବି। ଝୋଳ ତାକୁ କରିବି ନା।
ଝୋଳ।
ମସଲା ବାଟିକି। ଏଗୁଡ଼ା କିଏ ସୋରିଷ ବଟା ଆଜିକାଲି ଆଉ ଖାଉଛି?
ସୋରିଷ ବଟା ଖାଇଲେ ମାନେ କ'ଣ କହିଲୁ, ପେଟ ଗ୍ୟାସ୍ ହେଇଯିବ।
ଏଗୁଡ଼ା ଗ୍ୟାସ୍ ଧରୁଛି।
ମସଲା ବାଟିକି କରିବୁ ହେଲା?
ହଁ।
ବଢ଼ିଆ ଛୋଟ ଛୋଟ ଚିଙ୍ଗୁଡ଼ି ହେଇଛନ୍ତି। ବଡ଼ ଚିଙ୍ଗୁଡ଼ି ଆଜି ନଥିଲେ ତ ସାଙ୍ଗରେ ମୁଁ ଯାଇଥିଲି ବଡ଼ ଚିଙ୍ଗୁଡ଼ି ଆଣିବାକୁ, କିନ୍ତୁ ବଡ଼ ଚିଙ୍ଗୁଡ଼ି ନଥିଲା। ଆଉ ମୁଁ କହିଲି ଛୋଟ ଚିଙ୍ଗୁଡ଼ି ନେଇଯିବା। ଆଉ ଏଇ ଯେଉଁ ଛୋଟ ଚିଙ୍ଗୁଡ଼ି ଆଣିଲି ଭାରି। ଆଉ
ଛୋଟ ଚିଙ୍ଗୁଡ଼ି କ'ଣ ଭଲ ନୁହଁ?
ଭଲ ଭଲ ତ ଆଉ ସଇଲାଣି ବଛା।
କ'ଣ ବାଛିମ, ଗୁରା ନିଶ ଗୁଡ଼ାକ ପୋଡ଼ି ଯାଉଛି।
ଏଇଟା ଖାଲି ନିଶ ଗୁରା। କେତେ ନିଶ ଏଇଠି ବୋଉ ବାଛିକି ପକେଇଛି।
ଚିଙ୍ଗୁଡ଼ି ନିଶ।
ଚିଙ୍ଗୁଡ଼ି ନିଶ। ଆଉ ଜଣେ ବୋଉ ଏଇଠି ବାଛୁଥିଲା ବସିକି, ତାରି ପାଖରେ ଏଇଠି ବସିଛି। ବୋଉ ଗଲା ଟିକେ ମାଙ୍କଡ଼ ତୋଡ଼ିବାକୁ, ସାଙ୍ଗେ ସାଙ୍ଗେ ଦୁଇ ତିନିଟା ଚିଙ୍ଗୁଡ଼ି ଚୋବେଇ ଦେଇଛି। ତାକୁ ଗୋଟେ ମାଡ଼ ହେଲା, ମାଡ଼ ହେଲାଠୁ ଯାଇକି ଶୋଇଛି ଏଠି। କେତେଟା ଖଣ୍ଡେ ଚିଙ୍ଗୁଡ଼ି ଖାଇଲା?
ଖାଇଲା, ପାଟିରେ ତ ପୁରେଇଲା। କେଇଟା ଚିଙ୍ଗୁଡ଼ି ତା ପାଟିକି ଯାଇଛି ମୁଁ ଗଣୁଥିଲି।
ଏମିତିଆ କୁକୁର ଆମର, ଭାତ ଖାଇବାର ନାହିଁ। ହଁ, ହୁଣ୍ଡୁଥା ଖାଲି।
ମୁଁ କହିଲି ମାଙ୍କଡ଼ଟା ଆଇଲାଣି ଏଇଠି ଜହ୍ନି ଖାଇଯିବ ବୋଲିକି ଆଇଲା, ଆସି ଗଲା, ଆସି ସେ ଏଇଠିକି ହେଲା, ଆସି ଭୁସ୍କିନା ମୁହଁ ପୁରେଇ ଖାଇଦେଲା।
ସାଙ୍ଗେ ସାଙ୍ଗେ ଖାଇଦେଇଛି। ବୋଉଠୁ ରାଗି ତାକୁ ଦି ପାରେ ପିଟି ଦେଲା, ସେଠୁ ଆସିକି ଶୋଇଛି ଥିରିକିନି। ହଉ, ବଛା ବଛି ସଇଲା, ଏବେ ଧୁଆ ହବ ନା?
ଯାଉଛି ପାଣି ଧୋଇ ଦେଇକି।
ହଉ, ମୋର ବି ଟାଇମ୍ ହେଇଗଲାଣି କଲେଜ ଯିବା। ତ କଲେଜ ମୁଁ ଯାଇନଥିଲି, କାରଣ ଆମ ସେକେଣ୍ଡ ଇୟର୍ ପିଲାଙ୍କର ସେମିଷ୍ଟାର ଚାଲିଥିଲା, ଆଉ କଲେଜ ଯାଇନଥିଲି। ଆଉ କାଲି ତାଙ୍କର ସଇଲା, ତ ଆଜି ଆଉ ଯିବୁ କଲେଜ। ଆଉ ମୁଁ ଯାଉଛି ଗାଧେଇବି ହେଲା।
ଭାତ ଖାଇବୁନି?
କ'ଣ ନେଇ ଖାଇବି? ଏଇନା ତ ଚୁଙ୍ଗୁଡ଼ି ଭଜା ହେଇପାରିବନି ନା?
ହେଇପାରିବନି କଣ ପାଇଁ?
ସାଙ୍ଗେ ସାଙ୍ଗେ ଭାଜି ଦେବୁ?
ଆଉ ଏରା କ'ଣ 50 ଘଣ୍ଟା ଲାଗିବ ଦେଇ।
ଆଉ ବୋଉ ତାହେଲେ ସାଙ୍ଗେ ସାଙ୍ଗେ ଭାଜି ଦେବ, ସାଙ୍ଗେ ସାଙ୍ଗେ ପଖାଳ ଖାଇକି ପଳେଇବା। ଆଉ ହଉ, କ'ଣ ପାଣି ଗଡ଼େଇବି?
ଖାଲି ଧୋଇଦେଲେ ପୁରା ଭାଜିବି ଆଉ କ'ଣ।
ତଳେ କେତେ ପକେଇଛି?
କାଇଁ?
ନାଇଁ, ଆଉ ନାହିଁ, ସେତିକି। ଏରା ମୁଣ୍ଡ କଟା ହେବନି ନା? ଏରା ଜାଣିଲୁ ତୁ, ଏରା ପାଣି ଢାଳିବାକୁ ହାତରେ କରୁଛି, ଚୁଙ୍ଗୁଡ଼ି ନିଶ ପଶିଯିବ। ଆଉ ବୋଉ, ଗୋଟେ ବାଡ଼ି ବାଜି ସାରିଲୁଣି?
ହଁ, ତୁ ଖାଇବୁ ତ ଏଇଥିନାଗି କିଲି କିଲି ଭାଜିଦେଲି।
ତ ସାଙ୍ଗମାନେ, ମୁଁ ଖାଇବା ପାଇଁ ବୋଉ ସାଙ୍ଗେ ସାଙ୍ଗେ ଧୋଇକି ତାକୁ ଭାଜି ସାରିଲାଣି। ମୁଁ କଲେଜ ଯିବି ଖାଇକି। ଆରେ କ'ଣ ଭାଜୁଛୁ ଏତେ ନା?
ହଁ।
ଆହୁରି ଏତିକି ଅଛି।
ହଁ, ଆଉ ଗୋଟେ ବାଡ଼ି ହବ।
ସାଙ୍ଗମାନେ, ମୁଁ ଯାଉଛି ଖାଇକି କଲେଜ ଯିବି। ଏଇଟା ମୋ ଥାଳି ଏଠି ନେଇଯିବି। ଓକେ, ଚାଲନ୍ତୁ ନେଇକି ଯିବା ଖାଇବା। ଏବେ ଆସିକି ଫାଇନାଲି କଲେଜରୁ ପହଞ୍ଚିକି ବଦଳା ବଦଳି କରିଦେଇଛି। ଆଉ ବୋଉ ଏବେ କ'ଣ ଆଣୁଛୁ ଭାତ?
ହଁ।
ତ ବୋଉ ଏବେ ଖାଇବା ପାଇଁ ଆଣୁଛି। ଆଉ ଆପଣ ତ ଦେଖିକି ଯାଇଥିଲି କ'ଣ ଚିଙ୍ଗୁଡ଼ି ହେରିକା ଭଜା ହେଉଥିଲା। ବୋଉ ଆଜି ଚିଙ୍ଗୁଡ଼ି ତରକାରୀ କରିଛି, ମାନେ ଛୋଟ କ'ଣ ତାକୁ କୁହନ୍ତି, ଧୋଇଆ ଚିଙ୍ଗୁଡ଼ି। ତ ଦେଖାଉଛି, ତ ଦେଖିବା ରହ ଠିଆ। ତ ବୋଉ ପୁରା ଧୋଇଆ ଚିଙ୍ଗୁଡ଼ି କେମିତି ତରକାରୀ କରିଛି, ପୁରା ନାଲି ଦେଖାଯାଉଛି ଆଜି ପୁରା ତରକାରୀଟା। ହଁ।
ହଁ।
ଆଉ ଧୋଇଆ ଚିଙ୍ଗୁଡ଼ି ଆଉ କ'ଣ ନଳି ଥିଲା ବା? ନଳି ଆଉ ସୋୟାବିନ୍ ବଡ଼ି ତରକାରୀ। ଚାଲନ୍ତୁ ନା ଖାଇବା। ଖାଇବା କ'ଣ ଚ୍ୟାଲେଞ୍ଜ ଭିଡ଼ିଓ ହେବ, ଆଜି 5ଟାରେ ଅପଲୋଡ଼ ହେବ। ଆଉ ଆଜି ବୋଉ କୁକୁର କୁଆଡ଼େ ଗଲା ଆମ ବାନା?
ଆଉ ବାଡ଼େଇ ହେଇଥିବ ଭାତ ଦେଇଥିଲି, ସିଏ ଖାଇଦେଲା।
ବାନା ଆଜି ଆସୁନି କହେ, ଯେଉଁ ଚୁଙ୍ଗୁଡ଼ି ଖାଇଥିଲା ବୋଲି ବାଡ଼େଇଥିଲୁ ଯେଉଁ ସେତିକି ବେଳୁ। ତ ମଲ୍ଲି ଆସିକି ଶୋଇଛି ଏଠି। ମଲ୍ଲି, ମଲ୍ଲି ଶୋଇଛି ତାର। ମଲ୍ଲି ଖାଇଲା ଭାତ? ହଁ, ଖାଉ, ସିଏ ତ ନାହିଁ। ଆଉ ସଲାମ ପକେଇଲା ମଲ୍ଲି। ଏଇଟା ମଲ୍ଲିର ସଲାମ। ତ ଓକେ ସାଙ୍ଗମାନେ, ମୋତେ ଜୋରେ ଭୋକ ହେଲାଣି। ଟାଇମ୍ ଆସିକି 2:30 ପାଖାପାଖି ହେଇଗଲାଣି।
ଆଉ ବୋଉ ଏଠି ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ସଜାଡ଼ା ସଜାଡ଼ି କରୁଛି। ଆଉ ମୁଁ ଯାଉଛି ହାତ ହେରିକା ଧୁଆ ଧୁଇ କରିକି, ସେଟଅପ୍ ସଜାଡ଼ା ସଜାଡ଼ି କରିକି ଖାଇବି। ଆଉ ଭୋକ ଲାଗିଲାଣି ଜୋରେ। ଏଇଟା ହେଉଛି ସୋୟାବିନ୍ ତରକାରୀ। ଏଇଟା କ'ଣ ନଡ଼ିଆ ହେରିକା ଦେଇକି କରାହେଇଛି ନା କ'ଣ? ଏଇଟା କ'ଣ ଏମିତି ଦେଖାଯାଉଛି କଲର୍ ସୋୟାବିନ୍ ତରକାରୀଟା? ବେସରରେ ନା କ'ଣ? ଅଲଗା ପ୍ରକାର ଏଇଟା ଦେଖାଯାଉଛି, ମାନେ ପନିର ମାନେ ଖାଇଲା ନାଖା ଦେଖାଯିବ, ପନିର ହେଲା ନାଖା ଦେଖାଯାଉଛି ପୁରା ପନିର। ମୁଁ ହେଲି ଆଗ ପ୍ରଥମେ ପନିର ଲେଖା ଦେଖାଉନି। ବୋଉ ପାଇଁ ଆଣିଲାଣି ନଳି ଦୁଇଟା ଲେଖା ଥୋଇଦେ। ତ ଆମର ହେଇଗଲା ଖାଇବା ପାଇଁ ରେଡ଼ି।
ଏଗୁରା
ଯାଉଛି ଏବେ ସେଟଅପ୍ ରେଡ଼ି କରିବି।
ଏଗୁରା ପୁରେଇବିନି।
ହୁଁ, ତୋର ତ ଦଉନୁ, ସବୁ ଜାଗା ଦେଇଦଉ। ମୋତେ ସବୁବେଳେ ଅଧିକ ଦେଇଦେଉଛି, ବୋର ସବୁବେଳେ କମ୍। ତ ଓକେ ସାଙ୍ଗମାନେ, ଯାଉଛି ସେଟଅପ୍ ହେରିକା ରେଡ଼ି କରି ଖାଇବା। ଏବେ ଫାଇନାଲି ଖାଇ ଦେଇକି ଆସିଲି। ଭାତ ଆଉ ତା ସାଙ୍ଗେ ଚିଙ୍ଗୁଡ଼ି ତରକାରୀ ଥିଲା। ଆଉ ଆଜି ଏବେ ଭିଡ଼ିଓ ବନେଇବାର କାରଣ ହେଉଛି ବର୍ଷା ପୁରା ନାଦିଲା। ମୁଁ ଖାଇବା ସେଟଅପ୍ କରିସାରିଲି, ଖାଇସାରିଲୁ। ତାପରେ ଏଠୁ ମୁଁ ଗଲି ଛାତ ଉପରକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓ ଅପଲୋଡ଼ କରିଛି କି ନାହିଁ, ମାନେ ସାଙ୍ଗେ ସାଙ୍ଗେ ଏଠୁ ବର୍ଷା ଆରମ୍ଭ ହେଲା ଯେ ହେଲା ହେଲା ହେଲା, ଏକାଥରେ 5ଟା 5:30 ଗଲା। ତାପରେ ବି ଲାଇନ୍ କଟି ଯାଇଥିଲା ଆଉ ମୋ ମୋବାଇଲରେ ବି ଚାର୍ଜ ନଥିଲା। ତ ଏ ଯେଉଁ ଲାଇନ୍ ଆସିଲା, ମୋବାଇଲ ଚାର୍ଜ ବସେଇଲି। ତ ତାପରେ ସେଠୁ ଭିଡ଼ିଓ କରିଥିଲି। ଆଉ କ'ଣ ହେଲା ନା, ଯେତିକି ସବୁ କ୍ଲିପ୍ କରିଥିଲି ସବୁ କେତେ ଡିଲିଟ୍ ହେଇଯାଇଛି। ମୋର ଅଲଗା ଭିଡ଼ିଓ କାଟିଲା ବେଳେ ବୋଧେ ସେଥିରେ ହାତ ବାଜିଯାଇଛି, ତ ସେଇ ଯୋଗୁଁ ସେ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ହେଇଯାଇଛି। ତାପରେ ମୁଁ ଏଇନା ଦେଖିଲା ବେଳକୁ, ଆଡ଼ିଲା ବେଳକୁ ସେ ଭିଡ଼ିଓ ଗୁଡ଼ା ଆଉ ନାହିଁ। ମୋ ମନ ଜବର ଦୁଃଖ ହେଲା। ଆଉ କ'ଣ କରିବା, ଡିଲିଟ୍ ତ ହେଇଯାଇଛି, ଆଉ ରିକଭରି ନା କଲା ବେଳକୁ ଟାଇମ୍ ଲାଗିବ। ଆଉ ତ ସାଙ୍ଗମାନେ, ଆଉ କ'ଣ କରିବା? ଆଉ ଆଜି ବର୍ଷାରେ ବି ଘଡ଼ଘଡ଼ି ପୁରା ଜୋର ମାଇଲା। ଗୋଟେ ଘଡ଼ଘଡ଼ି ଜୋର କିନି ମାଇଲା, ମାନେ ସାଙ୍ଗେ ସାଙ୍ଗେ ମୁଁ ମୋବାଇଲ ଥୋଇଥିଲି, ସେଠିକି ଫୋପାଡ଼ି ଦେଲି। ମାନେ ମୁଁ ପାଖରେ ଥୋଇଥିଲି, ସେଠିକି ଫୋପାଡ଼ି ଦେଲି। ତାପରଠୁ ବର୍ଷା ଛାଡ଼ିଲା ସେଠୁ, ତାପରେ ଲାଇନ୍ ଆସିଲା, ମୋବାଇଲ ଚାର୍ଜ ବସିକି ଭିଡ଼ିଓ କଲି। ତାପରେ ଏଠୁ ଦେଖିଲା ବେଳକୁ ଭିଡ଼ିଓ ଡିଲିଟ୍ ହେଇଯାଇଛି। ଆଉ ମୁଁ ଅଲଗା ଭିଡ଼ିଓ ଡିଲିଟ୍ କରିଥିଲି, ତ ସେଥିରେ ହାତ ବାଜିକି ପୁଣି ଡିଲିଟ୍ ହେଇଯାଇଛି। ଆଉ କ'ଣ କରିବା? ଓକେ ସାଙ୍ଗମାନେ, ଯାହା ହେବାର ଥିବା ହେବ, ଆଉ କ'ଣ କରିବା, ଆମ ହାତରେ କ'ଣ ଅଛି? ତ ଏବେ ମୁଁ ଯାଉଛି ଶୋଇବି। ଆଉ ମେନ୍ କଥା ହେଉଛି ମୋ ଥଣ୍ଡାଟା ଟିକେ ଟିକେ ଭଲ ହେଇଯାଇଛି, ଆଉ ମାନେ ନାକ ଚୁଣ୍ଡି ହେରିକା ହେଉନି। ଆଉ ତଣ୍ଟିଟା ଟିକେ ଟିକେ ସକାଳୁ ପୀଡ଼ା ଲାଗୁଥିଲା, କିନ୍ତୁ ଏବେ ଆଉ ପୀଡ଼ା ଲାଗୁନି, ପୁରା ଠିକ୍ଠାକ୍ ହେଇଯାଇଛି। ତ ଯାଉଛି ଏବେ ଶୋଇବି। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।